ନିଜ ଅଞ୍ଚଳରେ କାରଖାନା ଆରମ୍ଭ ହେଲେ ସ୍ୱାଭାବିକ ସ୍ଥାନୀୟ ଲୋକଙ୍କ ରୋଜଗାରର ବାଟ ଫିଟେ। କିନ୍ତୁ ଏଭଳି କିଛି ଘଟିନାହିଁ ଆସ୍କାର ସୂତାକଳ ପାଇଁ। 3 ଦଶନ୍ଧି ତଳେ ଆରମ୍ଭ ହୋଇଥିବା ଏହି ସୂତାକଳ ଏବେ ଅପନ୍ତରା ହୋଇପଡ଼ିଛି। ଗୋଟିଏ ପଟେ ସ୍ଥାନୀୟ ଲୋକ ସୁରଟର ସୂତାକଳରେ କାମ କରିବା ପାଇଁ ପ୍ରବାସ ଯାତ୍ରା କରୁଛନ୍ତି, କିନ୍ତୁ ଏଠି ଖତ ଖାଉଛି ପୁରୁଣା କାରଖାନା। ଏଥିପ୍ରତି ସତେ ଯେମିତି ଆଖି ବୁଜି ଦେଇଛନ୍ତି ସରକାର।
ଦିନେ ଯେଉଁଠି ଜନଗହଳି ଲାଗି ରହୁଥିଲା, ଏବେ ସେହି ସ୍ଥାନ ଖାଁ ଖାଁ। ବର୍ତ୍ତମାନର ସ୍ଥିତି ଦେଖିଲେ ଏହା କୌଣସି କାରଖାନା ପରି ମନେ ହେଉନି, ବରଂ ଗୋଟିଏ ଘଞ୍ଚ ଜଙ୍ଗଲ ପରି ମନେ ହେଉଛି। ଏଭଳି ଅବସ୍ଥାରେ ପଡ଼ି ରହିଛି ଆସ୍କାସ୍ଥିତ ବାଲାଜୀ ସୂତାକଳ। 2013 ମସିହା ଅକ୍ଟୋବରରେ ହୋଇଥିବା ବାତ୍ୟା ଫାଇଲିନ୍ ବଦଳାଇ ଦେଲା ଏହାର ଚିତ୍ର।
ଗଞ୍ଜାମ ଜିଲ୍ଲାର ଅନେକ ଲୋକ ସୂତାକଳ ଉପରେ ନିର୍ଭର କରୁଥିବା ବେଳେ 1987 ମସିହାରେ ଆସ୍କାଠାରେ ନିର୍ମାଣ ହୋଇଥିଲା ଏହି ସୂତାକଳ। କିନ୍ତୁ ଫାଇଲିନରେ ଯେତେବେଳେ ନଷ୍ଟ ହୋଇଥିଲା, ଏବେ ଏହା ସୂତାକଳ ନୁହେଁ, ପାଲଟିଛି ଜଙ୍ଗଲ।
ଗଞ୍ଜାମ ଜିଲ୍ଲାର କପା ଚାଷୀଙ୍କ ବିକାଶ ପାଇଁ 1982 ମସିହାରେ ସ୍ଥାପନ ହୋଇଥିଲା ଆସିକା ସୂତାକଳ। ଏହି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପରେ ପ୍ରାୟ 1500 ଯୁବକ ଯୁବତୀ କର୍ମ ନିଯୁକ୍ତି ପାଇଥିଲେ। 1986 ମସିହାରୁ ଏହି କାରଖାନାରୁ ଉତ୍ପାଦନ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତାରେ ସ୍ଥାପିତ ଏହି କାରଖାନା ପରବର୍ତ୍ତୀ ସମୟରେ ପରିଚାଳନା ଶ୍ରମିକ ଆନ୍ଦୋଳନ ଭିତରେ ଛନ୍ଦି ହୋଇଗଲା। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହାର ସୁଧାର ପାଇଁ ଆର୍ଥିକ ସହାୟତା ବି ଯୋଗାଇଥିଲେ। କିନ୍ତୁ ସ୍ଥିତିରେ ସୁଧାର ଆସିବା ବଦଳରେ କାରଖାନା ଗେଟ୍ରେ ଝୁଲିଲା ତାଲା।
ଫାଇଲିନ୍ ଆସିଥିଲା ଗଞ୍ଜାମ ଜିଲ୍ଲାକୁ, ସେ ଫାଇଲିନ୍ରେ ସେ ମିଲ୍ ଏମିତି କ୍ଷତିଗ୍ରସ୍ତ ହୋଇଗଲା, ତାକୁ କୌଣସି ଆର୍ଥିକ ସହାୟତା ସରକାର ଦେଲେ ନାହିଁ। ତେଣୁ ସେ ପ୍ରାଇଭେଟ୍ କମ୍ପାନୀ ଏ କଳକୁ ଛାଡ଼ି ଦେଇକି ପଳେଇଲା। ସେଦିନଠୁ ଲୋକ ହତୋତ୍ସାହିତ ହେଇକରି ସୁରାଟ, କିଏ ସୁରାଟ ଗଲା, କିଏ ତାମିଲନାଡ଼ୁ ଗଲା, କିଏ କେଉଁଠି କର୍ମସଂସ୍ଥାନ କରିକିରି ବଞ୍ଚୁଥିଲେ।
ଫାଇଲିନ୍ ମହାବାତ୍ୟା ପୂର୍ବରୁ ଏଠାରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା, କାର୍ଯ୍ୟ କରୁଥିଲେ 1500 ବ୍ୟକ୍ତି। କିନ୍ତୁ ଏହାପରେ ଏବେ ଏଠାରେ କାମ କରୁଥିବା ସମସ୍ତ ବ୍ୟକ୍ତି ଗୁଜୁରାଟର ସୂତାକଳ ଉପରେ ନିର୍ଭର କରୁଛନ୍ତି।
ଯେତେ ବିବାଦ ଭିତରେ ଥିଲେ ବି ସୂତାକଳ ଖୋଲିବା ସମ୍ଭାବନାକୁ ଅନିଶ୍ଚିତତା ଆଡ଼କୁ ଠେଲିଦେଲା ବାତ୍ୟା ଫାଇଲିନ୍। ସବୁକିଛି ଭାଙ୍ଗିରୁଜି ଧ୍ୱସ୍ତସ୍ତୂପ ହୋଇଗଲା। ତେବେ ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଦାବି ହୋଇଥିଲା। 2014 ମସିହାରେ ଗଞ୍ଜାମ ଜିଲ୍ଲାପାଳ, କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମିକ ପ୍ରତିନିଧି ମଧ୍ୟରେ ବି ଆଲୋଚନା ହୋଇଥିଲା। ଏପରିକି ବିଧାନସଭାରେ ଉଠିଥିଲା ଏହି ପ୍ରସଙ୍ଗ। 2015 ମସିହାରେ ତତ୍କାଳୀନ ବୟନ ଶିଳ୍ପମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସମସ୍ତ ପକ୍ଷ ସହିତ ଆଲୋଚନା କରି ଏହାକୁ ପୁଣି ଆରମ୍ଭ କରାଯିବ ବୋଲି ଉତ୍ତର ଦେଇଥିଲେ। କିନ୍ତୁ ବର୍ଷ ପରେ ବର୍ଷ ବିତିଛି, ଅଥଚ ଖୋଲିପାରିନାହିଁ ଏହି ସୂତାକଳ।
ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି ଭାରତବର୍ଷରେ, ଯେଉଁ କୋଭିଡ଼-19 ମହାମାରୀ ଦେଖାଦେଇଛି, ସେ ମହାମାରୀରେ ଯେଉଁ ଶ୍ରମିକମାନେ ହନ୍ତସନ୍ତ ହୋଇ ମରୁଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁ ଶ୍ରମିକମାନେ, ସେମାନେ ଯଦି ଏହି ସୂତାକଳ ପୁନର୍ଜୀବିତ ହୁଅନ୍ତା ବା ସୂତାକଳ ଯଦି ଚାଲିଥାନ୍ତା, ତାହେଲେ ଏଠି ସେଇ ଶ୍ରମିକମାନେ କାମ କରିଥାନ୍ତେ, ତାଙ୍କର ପରିବାର ଭରଣ ପୋଷଣ ହୋଇଥାନ୍ତା, ପ୍ରତିପୋଷଣ ହୋଇଥାନ୍ତେ। ଏଇଭଳି ଯେଉଁ ଦୁର୍ଘଟଣା ଏବଂ ଯେଉଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଭଳି ଆଉ ସମ୍ମୁଖୀନ ସେମାନେ ହୁଅନ୍ତେ ନାହିଁ।
ଏ ଯେଉଁ ଲକଡାଉନ୍ ସମୟ ଆସିଛି, ଆ ଭିତରେ ସରକାରଙ୍କର ବର୍ତ୍ତମାନ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ଏ ସଂସ୍ଥାକୁ, ଏ ସୂତାକଳକୁ କେମିତି ଚାଲୁ କରାଯିବ। ତେଣୁ ଏ ଚାଲୁ କରିବା ପାଇଁ ହେଲେ କ'ଣ ଆବଶ୍ୟକତା ରହିଛି? କୃଷିଭିତ୍ତିକ ଯେହେତୁ ଶିଳ୍ପ ଇଏ, କୃଷକମାନଙ୍କର ପ୍ରୋତ୍ସାହନ ପାଇଁ ତାଙ୍କୁ ବିଭିନ୍ନ ସ୍କିମ୍ରେ ସେମାନଙ୍କୁ ସାମିଲ କରି କପାକୁ କେମିତି ଏଠି ଚାଷ କରାଯିବ ଆସିକା ଅଞ୍ଚଳରେ, ତା ପାଇଁ ବୋଲି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯଦି ଏଇ ଅଞ୍ଚଳରେ କପା ଚାଷ କରାଗଲା, ଦୁଇଟା ବେନିଫିଟ୍ ହେବ ସରକାରଙ୍କୁ। ଗୋଟେ ସ୍ପିନିଂ ମିଲ୍ ଚାଲିବ, ଦ୍ୱିତୀୟ କଥା ହେଲା ଚାଷୀମାନେ ଏଥିରେ ଉପକୃତ ହେବେ। ସ୍ପିନିଂ ମିଲ୍ ଚାଲିଲା ପରେ ଦାଦନ ଶ୍ରମିକ ହୋଇକି ଯେଉଁ ବାହାରକୁ ଯାଉଛନ୍ତି ଆମର ଗଞ୍ଜାମ ଜିଲ୍ଲାର ଲୋକ, ସେମାନେ ଏଠି ନିଯୁକ୍ତି ପାଇପାରିବେ।
ସ୍ଥାନୀୟ ଅଞ୍ଚଳର ଶ୍ରମିକଙ୍କ ପାଖରେ ସୂତାକଳରେ କାମ କରିବାର ଅଭିଜ୍ଞତା ଥିବାବେଳେ ଏଠାରେ କାମ ଅଭାବରୁ ସେମାନେ ଏବେ ସୁରଟର ସୂତାକଳକୁ ଭରସା କରୁଛନ୍ତି। ଏହି ସୂତାକଳକୁ ପୁନରୁଦ୍ଧାର କରିଥିଲେ ଆଜି ଏମାନଙ୍କୁ ପୁଣି ଥରେ ସୁରଟ ଯିବାକୁ ପଡ଼ିନଥାନ୍ତା। କରୋନା କଟକଣା ବେଳେ ଫେରିଥିବା ଶ୍ରମିକଙ୍କୁ କାମ ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ଏବେ ତାହା ହୋଇଛି ସାତ ସପନ। ଫଳରେ ସମସ୍ତେ ଭିଟା ମାଟି ଛାଡ଼ି ପ୍ରବାସରେ ଯିବାକୁ ବାଧ୍ୟ ହେଉଛନ୍ତି।
ବ୍ରହ୍ମପୁରରୁ ଆଲୋକ ସାହୁ ଓ ଆସ୍କାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।